ଚଳନ୍ତା ବସ୍ରେ ଯୁବତୀଙ୍କୁ କମେଣ୍ଟ ମାରିବା ଅଭିଯୋଗରେ ହଟହଟା ହେଲେ କଣ୍ଡକ୍ଟର। ଏହାକୁ ନେଇ ଭୁବନେଶ୍ୱର ମେଣ୍ଢାଶାଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସର ହସ୍ତକ୍ଷେପ ପରେ ଘଟଣାର ସମାଧାନ ହୋଇଥିଲା। ଶନିବାର ରାତି 10ଟା ସମୟରେ 30 ନମ୍ବର ଆମ ବସ୍ଟି ଛତାବରରୁ ମେଣ୍ଢାଶାଳ ଅଭିମୁଖେ ଆସୁଥିଲା ଏବଂ ସେହି ଗାଡ଼ିରେ ମେଣ୍ଢାଶାଳ ଗାଁର 3 ଜଣ ଯୁବତୀ ଆସୁଥିବା ବେଳେ ଗାଡ଼ି ଭିତରେ ଜଣେ ଯୁବକ ଓ ବସ୍ କଣ୍ଡକ୍ଟର ଯୁବତୀମାନଙ୍କୁ କମେଣ୍ଟ ମାରିଥିବା ଅଭିଯୋଗ ହୋଇଥିଲା। ଯୁବତୀମାନେ ଏହି ଘଟଣା ବିଷୟରେ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ବସ୍ଟି ମେଣ୍ଢାଶାଳ ଛକରେ ପହଞ୍ଚିବା ବେଳେ ଯୁବତୀମାନଙ୍କ ପରିବାର ସହିତ ସ୍ଥାନୀୟ ଲୋକ ଆମ ବସ୍କୁ ଅଟକାଇଥିଲେ। କିଛି ସମୟ ପାଇଁ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଘଟଣାସ୍ଥଳରେ ମେଣ୍ଢାଶାଳ ଫାଣ୍ଡି ପୋଲିସ ପହଞ୍ଚି ଗାଡ଼ି ଚାଳକ, କଣ୍ଡକ୍ଟର ଏବଂ ଯୁବକଙ୍କୁ ଡାକି ଆପୋଷ ବୁଝାମଣା କରିବା ଓ ଭୁଲ ସ୍ୱୀକାର କରିବା ପରେ ଉତ୍ତେଜନା ଥମିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବାରଙ୍ଗରୁ ଆମ ରିପୋର୍ଟର ଗୌତମ ରାଉତ ଯୋଡ଼ି ହେଉଛନ୍ତି। ଗୌତମ, ଏ ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ, ଯାହା ଗତକାଲି ରାତି 10ଟା ସୁଦ୍ଧା ଘଟଣା ଇଏ। ଆଜି 30 ନମ୍ବର ଆମ ବସଟି ରହିଛି, ଯାହା ଛତାବରରୁ ମେଣ୍ଢାଶାଳ ଅଭିମୁଖେ ଆସୁଥିଲା। ସେଇ ସମୟରେ ସେଇ ବସ୍, ଆମ ବସ୍ ମଧ୍ୟରେ 3 ଜଣ ଯୁବତୀ, ଯାହା ଯୋଉ ମେଣ୍ଢାଶାଳ ଅଞ୍ଚଳର 3 ଜଣ ଯୁବତୀ ରହିଛନ୍ତି, ସେମାନେ ଫେରୁଥିଲେ। ଯେତେବେଳେ ରାତି ଦେଖନ୍ତୁ ପ୍ରାୟ 10ଟା ସମୟ, ଯେହେତୁ ବସରେ ବି ଭିଡ଼ ମଧ୍ୟ ନଥିଲା, ସେ 3 ଜଣ ଯୁବତୀ ଏକାକୀ ଥିଲେ। ସେ ସମୟରେ ବସର ଆମ ବସ୍ କଣ୍ଡକ୍ଟର ଏବଂ ଅନ୍ୟ ଜଣେ ଯୁବକ ମଧ୍ୟ ସେ ବସ୍ ମଧ୍ୟ ରହିଥିଲେ। ତେଣୁକରି ଯୁବତୀଙ୍କୁ ଏକାକୀ ପାଇ ସେମାନେ କୌଣସି ଅଶ୍ଳୀଳ ଶବ୍ଦ କିମ୍ବା ପ୍ରୟୋଗ କରିଥିଲେ ବା କମେଣ୍ଟ ପାସ୍ କରିଥିଲେ, ଯାହା ସୂଚନା ମିଳିଛି। ତେବେ ଯେତେବେଳେ କମେଣ୍ଟ ପାସ୍ କରିଥିଲେ ଯୁବତୀମାନଙ୍କୁ, ତେବେ ଯୁବତୀମାନେ ତାଙ୍କ ପରିବାର ଲୋକଙ୍କୁ ଏନେଇ ଫୋନରେ ଜଣାଇଥିଲେ ସେ ବସ୍ ଥିବା ମଧ୍ୟରେ। ତେଣୁକରି ଯୋଉ ମେଣ୍ଢାଶାଳ ଗ୍ରାମର ତାଙ୍କ ପରିବାର ସଦସ୍ୟ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକମାନେ ସେ ଛକରେ ଅଟକି ରହିଥିଲେ ବସ୍ ଆସିବା ପୂର୍ବରୁ। ଯେତେବେଳେ ଆମ ବସଟି ମେଣ୍ଢାଶାଳ ଛକରେ ପହଞ୍ଚିଥିଲା, ସେତେବେଳେ ଯୁବତୀଙ୍କ ଯୋଉ ପରିବାର ସଦସ୍ୟ ଏବଂ ସ୍ଥାନୀୟ ଲୋକମାନେ ଆମ ବସକୁ ଅଟକାଇ ଡ୍ରାଇଭର ଏବଂ ଯୋଉ କଣ୍ଡକ୍ଟରକୁ ମଧ୍ୟ ଅଟକ ରଖିଥିଲେ ଏବଂ ଯୋଉ ଯୁବକ ମଧ୍ୟ ରହିଥିଲେ, ଯୋଉମାନେ ଯୋଉ କମେଣ୍ଟ ପାସ୍ କରିଥିଲେ ସେ ଯୁବତୀମାନଙ୍କୁ, ସେମାନେ ତାକୁ ମଧ୍ୟ ଅଟକ ରଖିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ବସଟି ସେଠାରେ ମେଣ୍ଢାଶାଳ ଛକରେ ଅଟକି ରହିଥିଲା। ପରେ ଖବର ପାଇ ଚନ୍ଦକା ଥାନାର ମେଣ୍ଢାଶାଳ ଫାଣ୍ଡି ରହିଛି, ଫାଣ୍ଡି କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେହେତୁ ଉତ୍ତେଜନା ଲାଗି ରହିଥିଲା, ରାତି ସମୟରେ ଲୋକମାନେ ରାସ୍ତାରେ ଗହଳି ଥିଲେ, ତେଣୁକରି ଫାଣ୍ଡି କର୍ମଚାରୀ ପହଞ୍ଚି ଯୋଉ ଆମ ବସ୍ କଣ୍ଡକ୍ଟର, ଡ୍ରାଇଭର ଏବଂ ସେ ଯୁବକଙ୍କୁ
ବିଲକୁଲ, ଏବଂ ଏହି ଘଟଣାରେ ପୋଲିସ ହସ୍ତକ୍ଷେପ କରିଛି, ହସ୍ତକ୍ଷେପ ପରେ ଘଟଣା ପ୍ରଶମିତ ହୋଇଛି, ଉତ୍ତେଜନା ପ୍ରଶମିତ ହୋଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଗୌତମ ରାଉତ ଯୋଡ଼ି ହୋଇଥିଲେ ଆମ ସହିତ ଆମ ରିପୋର୍ଟର।